ଦର୍ଶକ ବନ୍ଧୁ, ଆଉ ରହିବନି ଟାୟାର ସମସ୍ୟା, ଆଉ ଖସିବନି ଆପଣଙ୍କ ଗାଡ଼ିର ଟାୟାର। ରାଜଧାନୀର ରାଜରାସ୍ତା ନିର୍ମାଣ କରାଯାଉଛି ଏକ ନୂଆ ଟେକ୍ନୋଲୋଜିର ସହିତ, ଯେଉଁ ଟେକ୍ନୋଲୋଜିକି କୁହାଯାଉଛି ଷ୍ଟୋନ୍ ମ୍ୟାଟ୍ରିକ୍ସ ଆସ୍ଫାଲ୍ଟ, ଯେଉଁଥିରେ ଆପଣଙ୍କର ଦୁଇଟି ବିଶେଷତ୍ୱ ରହୁଛି। ନା ଆପଣଙ୍କର ରହିବ ମରାମତିର ଟେନସନ୍, ନା ଆପଣଙ୍କ ଟାୟାର ଖସିବାର ଝିଞ୍ଝଟ। ଏଭଳି ଏକ ଟେକ୍ନୋଲୋଜି ଆସିଯାଇଛି ରାଜଧାନୀରେ। ଆପଣଙ୍କୁ ମୁଁ ଦେଖାଇବାକୁ ଚାହୁଁଛି ସେ ଚିତ୍ର। ଆପଣ ଦେଖନ୍ତୁ, ଆପଣ ପିଚୁ ରାସ୍ତା ଦେଖିଥିବେ, କିନ୍ତୁ ଇଏ ଯେଉଁ ରାସ୍ତା, ଏଥିରେ ଦିଆଯାଇଛି ଗୋଟିଏ ଗୋଟିଏ ଛୋଟ ଛୋଟ ବଜୁରୀ ବା ପଥର ଆପଣ କହିପାରିବେ, ଯାହାର ବ୍ୟବଧାନ ରହିଛି 1.5 ମିଟରରୁ 2 ମିଟର। କାହିଁକିନା ଏମିତି ନିର୍ମାଣ କରାଯାଇଛି ଏହାକୁ, ଯାହାଦ୍ୱାରା ଏହା ଦୀର୍ଘସ୍ଥାୟୀ ରହିବ। ଏହା ଏକ କୋଟିଂ ଭାବରେ ଦିଆଯାଇଛି, ଯାହାଦ୍ୱାରା ରାସ୍ତାଟି ବହୁତ ଦିନ ଧରି ଚାଲିବ। ଏଥିରେ ନା ଖାଲ ହେବ ନା ମରାମତିର ଟେନସନ୍ ରହିବ, ଯାହାକୁ ନିର୍ମାଣ କରାଯାଇଛି ରାଜଧାନୀ ଭୁବନେଶ୍ୱରରେ। ତ ଆମେ ଆପଣଙ୍କୁ ଏ ଚିତ୍ର ଦେଖାଉଛୁ। ଏ ଚିତ୍ର ଆମେ ଯେଉଁଠି ଠିଆ ହେଇଛୁ, ଏହାକୁ ଏକ ଲମ୍ବା ରାସ୍ତା ଭାବରେ ନିର୍ମାଣ କରାଯାଇଛି। ଏ ଚିତ୍ର ଆମକୁ କ୍ୟାମେରା ପର୍ସନକୁ ମୁଁ କହିବି ଦେଖାଇବା ପାଇଁ। ଭଲ ଭାବରେ ଦେଖନ୍ତୁ, ଏଇ ବାଟେ ଗାଡ଼ି ଗୁଡ଼ିକ ଯିବା ଆସିବା କରୁଛି। ଏହା ଏକ ସ୍ୱତନ୍ତ୍ର ଅନୁଭବ ଦେଉଛି ଗାଡ଼ି ଚାଳକମାନଙ୍କୁ, ଯେଉଁଥିରେ ସ୍ଲିପରି ହେବାର ଯେଉଁ ଟେନସନ୍ ଥିଲା, ବର୍ଷା ହେଲେ ଆପଣଙ୍କର ଗାଡ଼ି ସ୍ଲିପ୍ କରିଯାଏ, ସେ ଟେନସନ୍ରୁ ଝିଞ୍ଝଟ ଅଛି। ଏହା ବିଶେଷ କରି ଯେଉଁ ଜାଗାରେ ସବୁ ଟର୍ଣ୍ଣିଂ ରହିଛି, ଯେଉଁ ଜାଗାରେ ଟର୍ଣ୍ଣିଂ ରହିଛି, ସ୍ଲୋପ୍ ରହିଛି, ଏହାକୁ ଗୋଟେ ପ୍ରାଥମିକ ପ୍ରୋଜେକ୍ଟ ଭାବରେ ଏହାକୁ ନିଆଯାଇଛି। ଦେଖାଯାଉଛି ଯେ କେତେ ଦିନ ଧରି ଏହା ଦୀର୍ଘସ୍ଥାୟୀ ରହିବ ଆଉ ଦୁର୍ଘଟଣାକୁ ରୋକିପାରିବ। ତେବେ ସୂଚନା ମୁତାବକ ରାଜ୍ୟର ମୁଖ୍ୟ 10ଟି ଛକ ସ୍ଥାନମାନଙ୍କରେ ଏଭଳି ରାସ୍ତାର ନିର୍ମାଣ କରାଯିବ। ତେବେ ଏବେ କେବଳ ପ୍ରଶ୍ନ ଏହା ରହିଲା, ଯେଉଁ ରାସ୍ତା ଦୀର୍ଘସ୍ଥାୟୀ ପାଇଁ ନିର୍ମାଣ କରାଯାଇଛି, ଯେଉଁ ରାସ୍ତା ଟାୟାର ଗୁଡ଼ିକ ସ୍ଲିପ୍ ନ ହେବା ପାଇଁ ନିର୍ମାଣ କରାଯାଇଛି, ଯେଉଁ ରାସ୍ତା ଦୁର୍ଘଟଣାକୁ ରୋକିବା ପାଇଁ ନିର୍ମାଣ କରାଯାଇଛି, ଏହା ଚିରସ୍ଥାୟୀ ହେଇ ରହିପାରୁଛି ତ? ଏହା ଦୁର୍ଘଟଣାକୁ ରୋକିପାରୁଛି ତ? ତେବେ ଏହା କେବଳ ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠଙ୍କ ସହିତ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।